ସାଙ୍ଗମାନେ, ଯଦି ଆପଣମାନଙ୍କର ବୟସ ନ ହେବା ଆଗରୁ ଚୁଟି ପାଚି ଯାଉଛି କିମ୍ବା ଆପଣମାନଙ୍କର କୌଣସି କାରଣରୁ ଚୁଟି ସବୁ ପାଚିଗଲାନି, ଆପଣମାନେ ଚାହୁଁଛନ୍ତି ଧଳା ଚୁଟିକି କିପରି ଭାବରେ ଘରୋଇ ଉପାୟରେ କଳା କରିବା ପାଇଁ, ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କ ସହିତ ବହୁତ ସୁନ୍ଦର ଭାବରେ ଗୋଟେ ଘରେ ଥିବା ସବୁ ଜିନିଷ ଘରେ ମିଳିପାରିବ, ନ୍ୟାଚୁରାଲ ୱେରେ ଆପଣମାନଙ୍କର ଚୁଟିକି କିପରି କଳା କରିପାରିବେ। Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ପ୍ରଥମେ ଆପଣମାନେ ଦେଖନ୍ତୁ, ତ ଏଇଠି ଆପଣମାନେ ପ୍ରଥମେ ଗୋଟେ ଗିନାରେ ଆପଣମାନେ ଗୋଟେ ଚାମଚ ଚାହାପତି ଦେବେ ଆଉ ସେଇ ସେମ୍ ଚାମଚରେ ଆପଣମାନେ ଦେବେ କଳା ଜିରା, ଯେଉଁଟା କହନ୍ତି କଲଞ୍ଜି। ଆପଣମାନେ କଳା ଜିରା ସମସ୍ତେ ଜାଣିଥିବେ। ତ 2 ଚାମଚ ଆପଣମାନେ କଳା ଜିରା ଦେବେ ଆଉ ଗୋଟେ ଚାମଚ ଚାହାପତି ଦେବେ। ଏଇସବୁକୁ ଭଲ ଭାବରେ ପ୍ରଥମେ ମିଶାଇ ନେବେ। ତ କଳା ଜିରା ଯେଉଁଟା ଆମେ ସିଙ୍ଗଡ଼ା ବନେଇଲା ବେଳେ ପକାଯାଏ ମଇଦାରେ, ତ ସେଇଟା। ତ ତାପରେ ଆପଣମାନେ ନେବେ ଗୋଟେ ଲୁହା କଢ଼େଇ। ତ ଆପଣମାନଙ୍କୁ ଏଇଠି ଲୁହା କଢ଼େଇର ନିହାତି ଆବଶ୍ୟକ, କାରଣ ଲୁହା କଢ଼େଇରେ ଆଇରନ୍ ବହୁତ ପରିମାଣରେ ଥାଏ। ଆପଣମାନେ ଦେଖନ୍ତୁ, ଲୁହା କଢ଼େଇ ଟିକେ ଟିକେ ଜଙ୍କ ଲାଗିଯାଇଥାଏ ମାଜିକି ରଖି ସାରିଲା ପରେ। ତ ଆପଣମାନେ ଜମା ବି ସଫା କରିବେନି, ସେଇ ଜଙ୍କ ଲାଗିଥାଉ ସେଇଥିରେ ହିଁ ଆପଣମାନେ କରିବେ, କାରଣ ସେଇଥିରେ ବହୁତ ମାତ୍ରାରେ ଆଇରନ୍ ଥାଏ, ଯେଉଁଟା ଆମ ଚୁଟି କଳା କରିବାରେ ସାହାଯ୍ୟ କରିବ। ତ ଆପଣମାନେ ଯେଉଁ ଚାହାପତି ଆଉ କଳା ଜିରା ରଖିଥିବେ, ତାକୁ ସେଇ ଲୁହା କଢ଼େଇରେ ଦେଇଦେବେ ଆଉ ଗ୍ୟାସ୍କୁ ସିମ୍ କରିକି ଆପଣମାନେ ୟାକୁ ପୁରାପୁରି ପୋଡ଼ିକି ଭାଜି ନେବେ। ଯେମିତି ପୁରାପୁରି ସିମ୍ ଆଞ୍ଚରେ ଆପଣମାନେ ୟାକୁ ଧିମା ଆଞ୍ଚରେ ପୋଡ଼ିବେ ନା, କାରଣ ଆପଣମାନଙ୍କୁ ଭିତରୁ ବି କଳା ହେଇକି ପୋଡ଼ିବାର ଅଛି, ଉପରୁ ଖାଲି ପୋଡ଼ିଯିବାର ନାହିଁ। ତ ସେଥିପାଇଁ ଆପଣମାନେ ପୁରା ଧିମା ଆଞ୍ଚରେ ୟାକୁ ହାଲକା ହାଲକା କରିକି ତଳ ଉପର ସବୁବେଳେ ଚଲେଇ ଚଲେଇ ଆପଣମାନେ ୟାକୁ ଭାଜିକି ପୁରା କଳା କରିଦେବେ ପୁରାପୁରି, ଯେମିତି ଭିତର ଗୁଡ଼ାକ ବି ପୋଡ଼ିକି କଳା ହେଇଯିବ। ତ ସାଙ୍ଗମାନେ, ୟାକୁ ଆପଣମାନେ ବନେଇଲା ବେଳେ ଆପଣମାନଙ୍କର ଯେତେବେଳେ ଏଇ ପ୍ରୋସେସଟା କରିବେ, ତ ଆପଣମାନଙ୍କ ରୁମ୍ର ଝରକା କବାଟ ଟିକେ ଖୋଲା କରିଦେଇଥିବେ, କାରଣ ଧୂଆଁ ଟିକେ ହେବ, ଯାହାଫଳରେ ଆପଣଙ୍କ ରୁମ୍ ଧୂଆଁ ହେଇପାରେ। ତ ସେଥିପାଇଁ ଝରକା କବାଟ ଖୋଲି ଦେଇଥିବେ, ଯାହାଫଳରେ ଧୂଆଁ ଆପଣଙ୍କ ଘରେ ବେଶୀ ରହିବନି। ତ ଏଠି ଦେଖିପାରୁଥିବେ କେତେ ଧୂଆଁ ବାହାରୁଛି। ତ ଟିକେ ଧୂଆଁ ହେବ, ତ ସେଥିପାଇଁ ଆପଣମାନେ କେୟାରଫୁଲି କରିବେ। ୟାକୁ ଭଲ ଭାବରେ ପୋଡ଼ି ନେବେ, ଯେମିତି ସବୁ ଗୁଡ଼ାକ ପୋଡ଼ି ସାରିଲା ପରେ ଆପଣମାନେ ଗ୍ୟାସ୍କୁ ଅଫ୍ କରିନେବେ, ୟାକୁ ଭଲ ଭାବରେ ଥଣ୍ଡା କରିନେବେ। ତ ଦେଖନ୍ତୁ, ଏଇଠି ପୁରାପୁରି ହେଇଗଲାଣି। ତ ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଇଛି। ତ ୟାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ନେବେ, ଯେମିତି 5-10 ମିନିଟ୍ ପାଖାପାଖି ଆପଣମାନଙ୍କୁ ଥଣ୍ଡା ଆରାମସେ ହେଇଯିବ। ତ ଆପଣମାନେ ଥଣ୍ଡା ହେଇସାରିଲା ପରେ ଯେକୌଣସି ଜାଗାରେ, ଅଲଗା ଗୋଟେ ଜାଗାରେ ଆପଣମାନେ ବାହାର କରିନେବେ। ତ ଏଠି ଦେଖିପାରୁଥିବେ, ଏଇଟା ଯେମିତି ଆପଣମାନେ ଜାଣିବେ କିପରି ଭାବରେ ହେଇଛି, କାରଣ ଗୋଟେ ଆଣିକି ହାତରେ ମନ୍ଥିବେ, ପୁରା ଗୁଣ୍ଡ ହେଇଯିବ, ଜାଣିବେ ଆପଣମାନେ ଏଇଠି କଳା ଜିରା ଆଉ ଆପଣମାନଙ୍କର ଚାହାପତି ଭଲ ଭାବରେ ପୋଡ଼ିକି ହେଇଯାଇଛି। ତ ଏଠି ଦେଖନ୍ତୁ, ପୋଡ଼ିକି କଳା ହେଇସାରିଲା ପରେ ଆପଣମାନେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇସାରିଲେ କି ଆପଣମାନେ ୟାର ଗୋଟେ ପାଉଡ଼ର ବନେଇ ନେବେ। ଆଉ ପୁରାପୁରି ଫାଇନ୍ ପାଉଡ଼ର ବନେଇବେ, ଯେତେ ପତଳା କରିକି ଆପଣମାନେ ପାଉଡ଼ର ବନେଇବେ। ତାପରେ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଆପଣମାନେ ଛାଣି ନେବେ। ଦେଖନ୍ତୁ, ଯେଉଁ ଆମର ଅଟା ଚଲା ଆସେ, ଯେମିତି ଅଟା ଚଲେଇବା ପାଇଁ, ତ ସେଇଠି ଆପଣମାନେ ଦେଇକି ସେଇଥିରେ ଆପଣମାନେ ଭଲ ଭାବରେ ଛାଣି ନେବେ, ଯାହାଫଳରେ ବେଶୀ ଗୋଟା ଗୋଟା ଯଦି ଆପଣମାନେ ଗ୍ରାଇଣ୍ଡିଙ୍ଗ କଲାବେଳେ ରହିଯାଇଥିବ, ସେଟା ଉପରେ ରହିଯିବ ଆଉ ପୁରା ଫାଇନ୍ ପାଉଡ଼ର ଯେଉଁଟା ହେଇଥିବ ସେଇଟା ତଳେ ଆସିଯିବ। ତ ଦେଖନ୍ତୁ, ଏଠି ହାଲକା ଏମିତି କରିନେବେ ଆପଣମାନେ। ଏଇଟା ବହୁତ ସୁନ୍ଦର ଭାବରେ ଆପଣମାନଙ୍କର କାମ କରିବ। ଆପଣମାନେ ୟାକୁ ଏଇ ପାଉଡ଼ରକୁ ବନେଇକି ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେ। ତ ଯଦି ଆପଣମାନଙ୍କର ନ୍ୟାଚୁରାଲ ଜିନିଷ ଉପରେ ବିଶ୍ୱାସ ଅଛି, ତାହେଲେ ଆଜିର ଭିଡ଼ିଓକୁ ଦେଖନ୍ତୁ। ବହୁତ ସୁନ୍ଦର ଭାବରେ ଆପଣମାନେ ୟାକୁ ବନେଇ ପାରିବେ ବହୁତ କମ୍ ସମୟ ଭିତରେ। ଆଉ ୟାକୁ ୟୁଜ୍ କରିକି ଆପଣମାନେ ଆଜୀବନ ପର୍ଯ୍ୟନ୍ତ, ଆପଣଙ୍କ ବୟସ ନ ହେବା ପର୍ଯ୍ୟନ୍ତ ଆପଣମାନଙ୍କର ଚୁଟି ଜମା ବି ଗୋଟେ ପାଚିବନି। ଯଦି ଆପଣମାନଙ୍କର ଚୁଟି ପାଚି ଯାଉଛି, ତାହେଲେ ଜମା ବି ପାଚିବନି ଆଉ ହେୟାର ଗ୍ରୋଥ୍ ବି ବହୁତ ଭଲ ଭାବରେ ହେବ। ତାପରେ ଆପଣମାନେ ନେଇଯିବେ ଗୋଟେ ଆଳୁ। ତ ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁକୁ ପରିଷ୍କାର କରିକି ଭଲ ଭାବରେ ପାଣିରେ ଧୋଇ ନେଇଛି, କାରଣ ଉପରେ ମାଟି ଧୂଳି ଏସବୁ ଲାଗିଥାଏ। ତ ସେଥିପାଇଁ ଆଳୁକୁ ପ୍ରଥମେ ଭଲ ଭାବରେ ପରିଷ୍କାର କରିକି ପାଣିରେ ଧୋଇ ସାରିଲା ପରେ ଆପଣମାନେ କ'ଣ କରିବେ, ତାକୁ ପୋଛି ନେବେ। ପୋଛିକି ଏମିତି ଗ୍ରେଟର ସାହାଯ୍ୟରେ ଆପଣମାନେ ୟାକୁ କୋରି ନେବେ। ଆଉ ଆପଣମାନେ ୟାକୁ ଏମିତି ପିସ୍ ପିସ୍ କାଟିକି ୟାକୁ ଆପଣମାନେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ସେମିତି କଲେ ପ୍ରୋସେସଟା ଟିକେ ଅଧିକା ସମୟ ଲାଗିବ। ଆପଣମାନେ ଏମିତି କୋରି ନେଲେ ବହୁତ ଇଜି ହିଁ ହେବ। ତ ସେଥିପାଇଁ ଆପଣମାନେ କୋରି ସାରିଲା ପରେ ସେଇ ସେମ୍ ଲୁହା କଢ଼େଇରେ ଆପଣମାନେ କ'ଣ କରିବେ, କୋରି ରଖିଥିବା ଆଳୁକୁ ଦେଇଦେବେ। ଆଉ ଏଇ କୋରି ରଖିଥିବା ଆଳୁରେ ଆପଣମାନେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେବେ। ତ ଏଠି ଦେଖନ୍ତୁ, ଗୋଟେ ଗ୍ଲାସ୍ ମୁଁ ପାଣି ଦେଇଦେଲି। ତାପରେ ଏଠି ଗୋଟେ ଚାମଚ ହଳଦୀ ପାଉଡ଼ର ଦେବେ, ଯେଉଁଟାକି ଆମ ଚୁଟି ପାଇଁ ବହୁତ ସୁନ୍ଦର ଭାବରେ କଳା କରିବାରେ ସାହାଯ୍ୟ କରିବ। ୟାକୁ ସବୁ ଭଲ ଭାବରେ ଗୋଳେଇ ନେବେ। ଆପଣମାନେ କ'ଣ କରିବେ, ୟାକୁ ନେଇକି ଗ୍ୟାସ୍ରେ ବସେଇବେ ଆଉ ଗ୍ୟାସ୍କୁ ଅନ୍ କରିକି ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିବେ ଆଉ ୟାକୁ ଆପଣମାନେ ମାନେ ସିଝିବା ପାଇଁ ଦେବେ। ଆଳୁ ଭିତରୁ ଯେତେ ସବୁ ଜୁସ୍ ଥିବ ଯେମିତି ତା ପାଣି ସହିତ ମିଶିଯିବ ହଳଦୀ ସହିତ। ଆଉ ୟାକୁ ଏପରି ଭାବରେ ଆପଣମାନେ କରିବେ, ଯେତିକି ପାଣି ଦେଇଥିବେ ଆପଣମାନେ ତାକୁ ମାନେ ମରି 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 ଯେମିତି ଅଧା ରହିବ। ଯେମିତି ଗୋଟେ ଗ୍ଲାସ୍ ପାଣି ଦେଇଥିଲେ ଅଧା ପାଖାପାଖି ଆପଣମାନଙ୍କର ଗୋଟେ ଗ୍ଲାସ୍ରୁ ଅଧା ଗ୍ଲାସ୍ ପାଖାପାଖି ପାଣି ଥିବା ପର୍ଯ୍ୟନ୍ତ ଆପଣମାନେ ୟାକୁ ବସେଇକି କୁକ୍ କରିବେ। ଆଉ ଆପଣମାନେ ଦେଖନ୍ତୁ, ଯେତେବେଳେ ଲୁହା କଡ଼େଇରେ ୟାକୁ ବନେଇବେ, ହଳଦୀ ହେଉଥାଉ କିମ୍ବା ଆପଣମାନଙ୍କର ଆଳୁ, ଏଇଟା ପୁରା କଳା କଲର୍ ହେଇଯିବ, ମାନେ ହାଲକା ହାଲକା କଳା ହେଇଯିବ। ଏଠି ଦେଖିପାରୁଥିବେ, ତାର କଲର୍ ପୁରା ଚେଞ୍ଜ ହେଇଗଲା, ହାଲକା କଳା କଲର୍ ହେଇଗଲା। ତ ଏଇଟା ଏଇ ଟାଇପ୍ର ହିଁ ହେବ। ଆଉ ଏଠି ଦେଖିପାରୁଥିବେ, ଆଳୁ ଆଉ ଆପଣମାନଙ୍କର ସିଝି ଯାଇଥିବ ଆଉ ପାଣିଟା ଅଧା ହେଇଯାଇଥିବ, ବହଳିଆ ବହଳିଆ ଟାଇପ୍ର ହେଇଯାଇଥିବ, ଆପଣମାନେ ଜାଣିବେ କି ଏଇଟା ହେଇଯାଇଛି। ତ ପାଖାପାଖି ଆପଣମାନଙ୍କୁ ଏଇଟା 5ରୁ 10 ମିନିଟ୍ ଲାଗିବ, କଢ଼େଇ ଉପରେ ଡିପେଣ୍ଡ କରେ କେତେ ମୋଟା କେତେ ପତଳା କଢ଼େଇ ଅଛି। ତ ପାଖାପାଖି 5-10 ମିନିଟ୍ ଆପଣମାନଙ୍କୁ ଲାଗିବ। ଏଠି ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଅଧା ପୁରା ପାଣି ଶୁଖିଗଲା ଆଉ ବହୁତ ବହଳିଆ ହେଇଗଲା ଏଇଟା। ତ ଏଇ ଷ୍ଟେଜ୍ରେ ଆପଣମାନେ କ'ଣ କରିବେ, ୟାକୁ ଗ୍ୟାସ୍କୁ ଅଫ୍ କରିନେବେ ଆଉ ହାଲକା ଟିକେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ, ଯେମିତି ଅଧଘଣ୍ଟା ଘଣ୍ଟା ପାଖାପାଖି ଛାଡ଼ିନେବେ। ତାପରେ ଆପଣମାନେ କ'ଣ କରିବେ, ଅଲଗା ଗୋଟେ ଜାଗା ନେଇ ଆସିବେ ଆଉ ଗୋଟେ ଚାହା ଛଣା ନେଇ ଆସିବେ। ଯଦି ଚାହା ଛଣା ନାହିଁ, ଆପଣମାନେ ହାତରେ ଯେଉଁ କପଡ଼ା ଦେଇକି ବି ଚିପୁଡ଼ି ପାରିବେ। ଯେମିତି ହାଲକା ପତଳାର କଟନ୍ କପଡ଼ା ନେଇଯିବେ ଆଉ ଆପଣମାନେ ସବୁ ଏଇ ଆମର ଆଳୁ ରସ ଯେଉଁ ବନେଇଛେ ଆଳୁଟା ହଳଦୀ ସହିତ ମିଶେଇକି ଆପଣମାନେ ଚିପୁଡ଼ିକି ତାର ରସ ବି ମଧ୍ୟ ବାହାର କରିପାରିବେ। ଯଦି ହେବା ପାଇଁ ଚାହୁଁନାହାନ୍ତି, ତାହେଲେ ଏଇ ଟାଇପ୍ର ମାନେ ଚାହା ଛଣା ସାହାଯ୍ୟରେ ଆପଣମାନେ ୟାକୁ ଏମିତି ପ୍ରେସ୍ କରିନେଲେ ତାର ଯେତେ ସବୁ ଜୁସ୍ ଥିବ ଆଳୁ ଭିତରେ, ପାଣି ସହିତ ହଳଦୀ ସବୁ ମିଶିକି ଯେଉଁ ଜୁସ୍ଟା ଆମର ରହିଥିବ, ସେଟା ତଳକୁ ବାହାରି ପଳେଇବ। ତାପରେ ଆପଣମାନେ ୟାକୁ ୟୁଜ୍ କରିବେ। ତ ଏଠି ଦେଖିପାରୁଥିବେ କେମିତି ହାଲକା ହାଲକା ମୁଁ ଚାମଚରେ ବାହାର କରୁଛି। ତ ଏଇ ଟାଇପ୍ର ଆପଣମାନଙ୍କର ରହିଯିବ। ଆପଣମାନେ କପଡ଼ା ସାହାଯ୍ୟରେ ଯଦି ଚିପୁଡ଼ିବେ, ବହୁତ ଇଜି, ବହୁତ କମ୍ ସମୟ ଭିତରେ ହେଇଯିବ। ତ ଦେଖନ୍ତୁ, ଏଇଠି ଆଳୁର ରସ ବାହାରି ଦେଲେ। ତାପରେ ଏଠି ଆମେ ପାଉଡ଼ର ବନେଇକି ରଖିଥିବା ଚାହାପତି କଳା ଜିରାର ପାଉଡ଼ର ବି ରହିଗଲା। ତ ଏବେ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଆଳୁ ଆଉ ହଳଦୀକୁ ବଏଲ୍ କରିକି ତାର ରସ ବାହାର କରିନେଲେ। ତାପରେ ଏଠି ଆମର କଳା ଜିରା ଆଉ ଚାହାପତିର ପାଉଡ଼ର ବି ବନେଇ ନେଲେ। କିନ୍ତୁ ଅଲଗା ଟିକେ ପ୍ରୋସେସ୍ କରିବା, ଯେଉଁଟାକି ଆମର ଧଳା ବାଳକୁ ବହୁତ ଶୀଘ୍ର କଳା କରିବାରେ ସାହାଯ୍ୟ କରିବ। ତ ସେଥିପାଇଁ ପ୍ରଥମେ ଆପଣମାନେ ଗୋଟେ କଢ଼େଇ ନେଇଯିବେ ଆଉ ସେମ୍ ସେଇ ଲୁହା କଢ଼େଇ ନେବେ। ଆଉ ଲୁହା କଢ଼େଇରେ ଆପଣମାନେ କରିବେ, ଯେଉଁଟାକି ବେଶୀ ବେନିଫିଟ୍ ଦେବ ଆପଣମାନଙ୍କୁ। ତ ଏବେ ଆପଣମାନେ ପାଉଡ଼ର ବନେଇକି ଯେଉଁ ରଖିଥିଲେ କଳା ଜିରା ଆଉ ଚାହାପତିର ପାଉଡ଼ରକୁ ଦେଇଦେବେ। ତାପରେ ଆପଣମାନେ ହାଲକା ଅଧା ହବର ଏଇଠି ଆଳୁ ଆଉ ଚାହାପତି ଯେଉଁ ବନେଇକି ସିଝେଇକି ତାର ରସ ବାହାରିଥିଲେ ତାକୁ ଦେବେ। ସବୁ ଦେଇଦେବେନି, ହାଲକା ଦେବେ, କମ୍ କମ୍ ଦେଖିକି ଦେବେ, ନହେଲେ ବେଶୀ ପାଣି ହେଇଗଲେ ଚୁଟିରେ ଲଗାଇବା ପାଇଁ ଅସୁବିଧା ହେବ। ତ ଏଇ ଦୁଇଟା ଜିନିଷକୁ ଆଗ ପ୍ରଥମେ ଆପଣମାନେ ବହୁତ ଭଲ ଭାବରେ ଗୋଳେଇ ନେବେ। ତ ଦେଖନ୍ତୁ ସାଙ୍ଗମାନେ, ଆଉ ଦୁଇଟା ଜିନିଷ ଏଥିରେ ଆପଣମାନଙ୍କୁ ଆଡ଼୍ କରିବାର ଅଛି। ଯଦି ଆପଣଙ୍କୁ ଆପଣଙ୍କର ଚୁଟିକୁ ବହୁତ ଶୀଘ୍ର ଜଲ୍ଦି ଆପଣମାନଙ୍କର ଧଳା ଚୁଟିରୁ କଳା ଚୁଟି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ଆଉ ଟିକେ ଅଧିକା ଷ୍ଟ୍ରଙ୍ଗ ବନେଇବା ପାଇଁ ଅଲଗା ଦୁଇଟି ଜିନିଷ ଆଡ଼୍ କରିବାକୁ ପଡ଼ିବ। ଯଦି ଆପଣମାନଙ୍କର ଚୁଟି କଳା କରି ମାନେ ଅଲରେଡ଼ି କଳା ଅଛି, କିନ୍ତୁ ଆଗକୁ ଆପଣମାନେ ଧଳା ଯେମିତି ନ ପଡ଼ିବ, ଚୁଟି ବହୁତ ଶୀଘ୍ର ନ ପାଚିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ରେମେଡ଼ିକୁ ଆପଣମାନେ ଆରାମସେ ୟୁଜ୍ କରିପାରିବେ। କିନ୍ତୁ ଯେଉଁମାନଙ୍କର ଚୁଟି ବହୁତ ପାଚି ଯାଇଛି, ତାକୁ ବହୁତ ଜଲ୍ଦି ଆପଣମାନେ କଳା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ଆଉ କିଛି ଜିନିଷ ଆପଣମାନଙ୍କୁ ଆଡ଼୍ କରିବାକୁ ପଡ଼ିବ। ଯେମିତିକି ଆପଣମାନଙ୍କର ଘରେ ସମସ୍ତଙ୍କର ପ୍ରାୟ ଥିବ। ଆଉ ୟାକୁ ଏମିତି ଲୁହା କଡ଼େଇରେ ହିଁ ବନେଇବେ। ଲୁହା କଡ଼େଇରେ ବହୁତ ଶୀଘ୍ର କଳା କରିବ, ତା ସହିତ ଆଇରନ୍ ପରିମାଣ ଅଧିକ ମିଶିବ, ଯାହାଫଳରେ ଆପଣଙ୍କର ଚୁଟି କଳା କରିବାରେ ଅଧିକ ସାହାଯ୍ୟ ହେବ। ତ ସେଥିପାଇଁ ପ୍ରଥମେ ଦେଖନ୍ତୁ, ଆପଣମାନଙ୍କୁ ନେବାକୁ ପଡ଼ିବ ଏଇଠି ଆମଲା ଅଏଲ୍। ତ ଆପଣମାନେ ଏଇଠି ଅଏଲ୍ ଜାଗାରେ ପାଉଡ଼ର ବି ପକାଇ ପାରିବେ କିମ୍ବା ଯେକୌଣସି ତେଲ ଆପଣମାନେ ଯେମିତି ସୋରିଷ ତେଲ କିମ୍ବା ନଡ଼ିଆ ତେଲ ବି ଆଡ଼୍ କରିପାରିବେ। ନହେଲେ ଆପଣମାନେ ଆମଲା ପାଉଡ଼ର ଆସୁଛି, ସେଇଟା ବି ଗୋଟେ ଚାମଚ ଦେଇପାରିବେ। ତାପରେ ଆପଣମାନେ ଦେଖନ୍ତୁ, ନୁପୁରର ହେନା ମେହେନ୍ଦି ଯେଉଁ ଆମର ଆସେ, ନୁପୁର ମେହେନ୍ଦି ଯେଉଁ ଆସେ ଆମର ଚୁଟି ପାଇଁ, ତ ସେଇଟା ଗୋଟେ ଚାମଚ ଦେଇପାରିବେ। ଆପଣମାନେ ଭାବୁଥିବେ ଏଇ ମାନେ ମେହେନ୍ଦି ପାଉଡ଼ର ପକାଇଲେ ଆପଣଙ୍କର ଚୁଟି କଲର୍ ହେବ। କଲର୍ ହେବନି, କଳା କରିବାରେ ସାହାଯ୍ୟ କରିବ। ଆପଣମାନେ ପ୍ରୋସେସ୍ ଅଲଗା କରୁଛନ୍ତି, ତ ସେଥିପାଇଁ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ନ୍ୟାଚୁରାଲ୍ ଜିନିଷ ଯେତେବେଳେ ଆପଣମାନେ ୟୁଜ୍ କରିବେ, କିଛି ତ ଟାଇମ୍ ଆପଣମାନଙ୍କୁ ଲାଗିବ। ଆପଣମାନେ ଇନଷ୍ଟାଣ୍ଟ ଏମିତି ଲଗେଇଦେଲେ ସାଙ୍ଗେ ସାଙ୍ଗେ ଚୁଟି କଳା ହେଇପାରିବନି, କିନ୍ତୁ ଆପଣମାନଙ୍କୁ ଟାଇମ୍ ଲାଗିବ, କିନ୍ତୁ ଯେଉଁ ରେଜଲ୍ଟଟା ଆସିବ ସେଇଟା ବହୁତ ଦିନ ପର୍ଯ୍ୟନ୍ତ ରହିବ, ଆପଣଙ୍କର ସାରା ଜୀବନ ପାଇଁ ରହିବ। ତ ସେଥିପାଇଁ ନିହାତି ଭିଡ଼ିଓଟିକୁ ଭଲ ଭାବରେ ବୁଝନ୍ତୁ, ଦେଖନ୍ତୁ, ଲଗାନ୍ତୁ, ଦେଖିବେ ଆପଣମାନଙ୍କର ଚୁଟି ଜମା ବି ଆଜୀବନ ପର୍ଯ୍ୟନ୍ତ ପାଚିବନି। ଯଦି ଆପଣମାନଙ୍କର ଚୁଟି ପାଚି ଯାଇଛି, ତାହେଲେ ବହୁତ ଜଲ୍ଦି ଆପଣଙ୍କର ଚୁଟି ସବୁ କଳା ପଡ଼ିଯିବ। ତ ଦେଖନ୍ତୁ, ଏଠି ଭଲ ଭାବରେ ଏସବୁକୁ ଦେଇ ସାରିଲା ପରେ ଗୋଳେଇ ନେବେ। ଯଦି ଏଇ ଦୁଇଟି ଜିନିଷ ବି ନାହିଁ, କିଛି ନାହିଁ, ଆପଣମାନେ ଯେମିତି ଆପଣମାନେ ବନେଇଲେ ପାଉଡ଼ର ଆଉ ଆଳୁର ଜୁସ୍ ବାହାର କଲେ, ସେମିତିରେ ବି ଆପଣମାନେ ଲଗେଇ ପାରିବେ। ଆଉ ୟାକୁ ଏମିତି କରିକି ଏହି ଲୁହା କଡ଼େଇରେ ଆପଣମାନେ କ'ଣ କରିବେ, ଆପଣମାନଙ୍କୁ ରାତି ସାରା ରଖିବାକୁ ପଡ଼ିବ। ଯଦି ଆପଣମାନେ ୟାକୁ ରାତି ସାରା ରଖିବେ, ତାହେଲେ ବହୁତ ସୁନ୍ଦର ଭଲ ଭାବରେ ରେଜଲ୍ଟ ଆପଣମାନଙ୍କର ଆସିବ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ ନା, ନିହାତି ଆପଣମାନେ 2-3 ଘଣ୍ଟା ଲୁହା କଢ଼େଇରେ ଏମିତି ରଖିକି ଛାଡ଼ି ଦିଅନ୍ତୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ୟାକୁ ରାତିରେ ବନାନ୍ତୁ। ରାତିରେ ବନେଇକି ଲୁହା କଡ଼େଇରେ ଏମିତି ସବୁ ମାନେ ଗୋଳେଇକି ରଖିଦିଅନ୍ତୁ। ସକାଳେ ପାଇଲେ ଆପଣମାନେ ଆପ୍ଲାଏ କରନ୍ତୁ, ବହୁତ ଇଜି ହେବ। ଯଦି ଆପଣମାନଙ୍କ ପାଇଁ ରାତିରେ ଟାଇମ୍ ନାହିଁ, ତାହେଲେ ସକାଳେ ବନାନ୍ତୁ, 2-4 ଘଣ୍ଟା ପରେ ଲୁହା କଡ଼େଇରେ ରଖନ୍ତୁ, ତାପରେ ଆପଣମାନେ ଆପ୍ଲାଏ କରନ୍ତୁ। କିପରି ଭାବରେ ଆପ୍ଲାଏ କରିବେ? ତ ଇଏ ବନିକି ରେଡ଼ି ହେଇଗଲା। ୟାକୁ ଆପଣମାନେ ଓଭରନାଇଟ୍ ଛାଡ଼ିଦେବେ, ତାପରେ ଆପଣମାନେ ୟାକୁ ୟୁଜ୍ କରିବେ। ଆପଣମାନଙ୍କର ଚୁଟି ବହୁତ ଭଲ ଭାବରେ ପରିଷ୍କାର ଥିବ, ଚୁଟିରେ କୌଣସି ଡଷ୍ଟ ମଇଳା ନଥିବ। ସେହି ସମୟରେ ଆପଣମାନେ କ'ଣ କରିବେ, ଏଇ ଆମର ଯେଉଁ ବନେଇକି ରଖିଲେ ପେଷ୍ଟଟି, ସେଇ ପେଷ୍ଟରେ ଆପଣମାନଙ୍କର ଚୁଟିରେ ଆପ୍ଲାଏ କରିବେ। ଚୁଟିରେ ଆପ୍ଲାଏ କରିକି 2 ଘଣ୍ଟା ପାଖାପାଖି ଆପଣମାନେ ଛାଡ଼ିଦେବେ। 2 ଘଣ୍ଟା ପରେ ଆପଣମାନେ ନର୍ମାଲ ପାଣିରେ ଧୋଇ ନେବେ। ତ ତାପରେ ଆପଣମାନେ ନେକ୍ସଟ ଦିନେ 2 ଦିନ ପରେ ଆପଣମାନଙ୍କ ଚୁଟିରେ ସାମ୍ପୁ କରିପାରିବେ। ତ ସାଙ୍ଗମାନେ, ଏହିପରି ଭାବରେ ଆପଣମାନେ ସପ୍ତାହକୁ ଥରେ ୟୁଜ୍ କରନ୍ତୁ, ଦେଖିବେ ନ୍ୟାଚୁରାଲ ୱେରେ ଯେତେବେଳେ ଆପଣମାନେ କରୁଛନ୍ତି, ଟିକେ ଆପଣମାନଙ୍କୁ ଟାଇମ୍ ଲାଗିବ। ମାସେ 2 ମାସ ଭିତରେ ଯଦି ଆପଣମାନେ ମାସକୁ ୟାକୁ ଚୁଟିରେ 3-4 ଥର ପାଖାପାଖି ଆପ୍ଲାଏ କରିନେବେ, ଆପଣଙ୍କର ଚୁଟି ଆରାମସେ ଧଳା ଚୁଟି ଯେତେ ସବୁ ଥିବ କଳା ପଡ଼ିଯିବ। ଆଉ ଆପଣମାନଙ୍କର ବହୁତ ଦିନ ପର୍ଯ୍ୟନ୍ତ ଚୁଟି ମଧ୍ୟ ଏମିତି କଳା ରହିବ। ଆଉ ଆପଣମାନେ ଏଇ ରେମେଡ଼ିକୁ ପୁଣି ରେଗୁଲାର ୟୁଜ୍ କରୁଥିବେ, ଛାଡ଼ିଦେଲେ ମଝିରେ ପୁଣି ହେବନି। ତ ଆପଣମାନେ ୟାକୁ ୟୁଜ୍ ମଧ୍ୟ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କର ଚୁଟି ଆଜୀବନ ପର୍ଯ୍ୟନ୍ତ କଳା ରହିବ, ଜମା ବି ଆପଣମାନଙ୍କର ଚୁଟି ଧଳା ପଡ଼ିବନି। ତ ଆଶା କରୁଛି ଆଜିର ଟିପ୍ସଟା ଆପଣମାନଙ୍କୁ ଭଲ ଭାବରେ ବୁଝିପାରିଥିବେ। ଭଲ ଭାବରେ ବୁଝିକି ୟାକୁ ନିଶ୍ଚିନ୍ତ ଭାବରେ ଆପଣମାନେ ଆପ୍ଲାଏ କରନ୍ତୁ, ଆପଣମାନଙ୍କର ସମସ୍ତଙ୍କର କାମରେ ଆସିବ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜାଣିଲେ ଖୁସି ଲାଗିବ, ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିପାରିବ। ଆଉ ଆଜିର ଭିଡ଼ିଓ କିପରି ରହିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମାରୁ ଭୁଲିବେନି। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।